ତ ଫାଇନାଲି ଆମର ନମ୍ବର ପ୍ଲେଟ୍ ଲାଗିଯାଇଛି। ଏବେ ଟିକେ ଭଲ ଦେଖାଯାଉଛି, ନୂଆ ନୂଆ ଦେଖାଯାଉଛି। ସୋ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଦେଖିପାରୁଥିବେ, ସକାଳୁ ସକାଳ 8ଟା 8:30 ହେଲାଣି। ଖରା କେମିତି ଟାଇମ୍ ଟାଇମ୍ ପୁରା ମୁହଁରେ ପଡ଼ୁଛି। ତ ବର୍ତ୍ତମାନ ମୁଁ ପୁରା ଗାଧେଇ ବାଧେଇକି ରେଡ଼ି ହେଇକି ଅଛି, କାହିଁକିନା ଆମକୁ ଯିବାର ଅଛି ଏବେ ଜାମଶେଦପୁରକୁ। ଆକ୍ଚୁଆଲି ବାପାଙ୍କ କିଛି ଦିନ ହେଲାଣି ଦେହ ଖରାପ ଥିଲା, ତ ଏବେ ତ ଠିକ୍ ଅଛନ୍ତି, କିଛିଟା ପରିମାଣରେ ଠିକ୍ ଅଛନ୍ତି। ତ ତାଙ୍କୁ ନେଇକି ଯିବାର ଅଛି ମେଡ଼ିକାଲକୁ। ଆଜି ଟେଷ୍ଟ ବଗେରା ସବୁ ହେବାର ଅଛି। ଟେଷ୍ଟ ହେଲା ପରେ ଜଣାପଡ଼ିବ ତାଙ୍କ ଦେହରେ କ'ଣ କ'ଣ ମାନେ କମ୍ ଅଛି। ପ୍ରିଭିୟସ୍ ରିପୋର୍ଟରେ ବାହାରିଥିଲା କି ହିମୋଗ୍ଲୋବିନ୍ ସବୁ କ'ଣ କ'ଣ କମ୍ ଥିଲା। ତ ଆଜିକା ଟେଷ୍ଟ ପରେ ଜଣାପଡ଼ିବ କେମିତି କ'ଣ ଅଛି ତାଙ୍କ ହେଲ୍ଥ ଇଏ। ତ ତାପରେ ସେଠୁ ଆସିଲା ପରେ ପୁଣି ଥରେ ଆଜି ଆମକୁ ଯିବାକୁ ପଡ଼ିବ ବଳଦାକୁ। ସେଠି ଆମର ଆକ୍ଚୁଆଲି ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଅଛି ବାଇକ୍ର, ତ ସେଠିକି ବି ଯିବା। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରି ଯିବା ଆମେ। ବାପା ତ ରେଡ଼ି ହେଇଗଲେଣି। ଯାଇକି ଗାଡ଼ିଟା ବାହାର କରିବା। ଗାଡ଼ି ବାହାର କଲା ପରେ ଭାବୁଛି କି ଘରେ ଖାଇବିନି, ରାସ୍ତାରେ ବ୍ରେକଫାଷ୍ଟ କରିଦେବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ପହଞ୍ଚିବାକୁ ଟାଇମ୍ ଲାଗିବ। ଗେଟ୍ଟା ଖୋଲିବା। ମଣ୍ଟୁ ଏବେ ଗାଡ଼ିଟାକୁ ଟିକେ ପୋଛି ଦେଉଛି, କାହିଁକିନା ଟିକେ ରଖିଦେଲା ମାନେ ସବୁ ଧୂଳି ଫୁଳି ହେଇଯାଉଛି ସାଙ୍ଗେ ସାଙ୍ଗେ। ପ୍ରେସର୍ କମ୍ ଅଛି କି ଚକର? ପ୍ରେସର୍ କମ୍ ଅଛି। ତ ଫାଇନାଲି ଆମର ଗାଡ଼ି ରେଡ଼ି ହେଇଯାଇଛି। ବାସ୍, ବାପା ବାହାରିକି ଆସିଲେ, ଆମେ ବାହାରିଲେ। ତ ପ୍ରେସର୍ ଦୋକାନରେ ଟିକେ ପ୍ରେସର୍ ଦେଇଦେବା, ବହୁତ ହି କମ୍ ହେଇଯାଇଛି ପ୍ରେସର୍। ହଁ। କ୍ୟାଲସିୟମ୍, ଏଇ ନର୍ମାଲ କ୍ୟାଲସିୟମ୍ ଦେବାନି। ତ ଫାଇନାଲି ଗାଇସ୍, ଆମେ କ୍ଲିନିକ୍ରେ ପହଞ୍ଚିଛୁ। ବାପାଙ୍କୁ ବସେଇ ଦେଇଛୁ କ୍ଲିନିକ୍ ଭିତରେ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ଆମେ ତ ବ୍ରେକଫାଷ୍ଟ କରିନଥିଲୁ, ଆସିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ।
5 ମିନିଟ୍ ଭିତରେ ବ୍ରେକଫାଷ୍ଟ କରିକି ପୁଣି ଯିବାକୁ ପଡ଼ିବ, କ'ଣ ମେଡ଼ିସିନ ଫେଡ଼ିସିନ ସବୁ ଆଣିବାର ଅଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବଡ଼ ଥାଳିରେ ନେଇକି କ'ଣ ତାର ମଣ୍ଟୁର ଉପମା, ମୋର କଚୋଡ଼ି। ଚલો। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଟିକେ ରେଷ୍ଟ କରିକି ଲଞ୍ଚ କରିବା, ତାପରେ ଆମେ ବାହାରିବା ଆମର ବାଇକ୍ର ସ୍ଲଟ୍ ବୁକିଂ ଯେଉଁଠି ହେଇଛି ସେଇଠି ଯିବା, ନମ୍ବର ପ୍ଲେଟ୍ ଚେଞ୍ଜ କରିବା। ଓ ଭାଇ, ଥକିଗଲି। ସୋ ଗାଇସ୍, ମୋର ଲଞ୍ଚ ଆସିଯାଇଛି, ଦେଖିପାରୁଥିବେ। ଇଏ ହେଉଛି ମୋର ଲଞ୍ଚ, ଭାତ, ଡାଲି, ଅଣ୍ଡା ଅମଲେଟ୍ ଆଉ ଇଏ ହେଉଛି ଆଳୁ ତରକାରୀ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ବହଳଦା ପାଇଁ। ତ ବାଇକ୍ରେ ହିଁ ଯାଉଛୁ, କାହିଁକିନା ବାଇକ୍ର ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଅଛି। ତ ଡାଇରେକ୍ଟ ସେଇଠି ଦେଖା ହେବା, କାହିଁକିନା ପବନ ହେଉଛି ବହୁତ ଜୋରସେ, ମୋ ଭଏସ୍ କିଛି ଶୁଭାଯିବନି। ତ ସେଇଠି କ'ଣ ହେଉଛି କ'ଣ ନାହିଁ ସେଇଠି ଜଣାପଡ଼ିବ। ଚାଲ ଦେଖିକି ଯିବା। ତ ଭାଇ, ଫାଇନାଲ୍ ଆସି ପହଞ୍ଚିଯାଇଛୁ ଆମେ ସୋରୁମ୍ରେ। ଆଉ ଏଇଠି ଗାଡ଼ି କାମ ଚାଲିଛି, ଦେଖିପାରୁଥିବେ ନମ୍ବର ପ୍ଲେଟ୍ ସବୁ ଲଗାଉଛନ୍ତି। ତ ଆମର ବି ଆଜି ନମ୍ବର ପ୍ଲେଟ୍ ଲାଗିବ। ବଢ଼ିଆ ଜାଗାଟା ହେଇଛି ବସିବା ପାଇଁ। ତ ଏ ଦେଖିପାରୁଥିବେ ଆମ ନମ୍ବର ପ୍ଲେଟ୍ ଆସିଯାଇଛି। ଏଇଟା ଛାଡ଼, ନମ୍ବର ପ୍ଲେଟ୍ ଦେଖ କେତେ ଧଇଁଆ ନମ୍ବର ପ୍ଲେଟ୍। ଏ ଷ୍ଟାର୍ଟିଂରୁ ହିଁ ନମ୍ବର ଲିଭି ଯାଇଛି। କ'ଣ ହେବ ଲଗେଇକି? ବୋଧେ ମାସେ ଯିବନି, ସବୁ ଲିଭି ଯାଇଥିବ। ଦେଖାଯାଉ କ'ଣ ହେଉଛି।
ତାପରେ କିଏଟା ଜଣେ ଖାଇବ ହଳଦାରେ କ'ଣ ନମ୍ବର ଲଗେଇବା ପାଇଁ ତ ଏଇଟା ଦରକାର, ଏମିତି ଲଗେଇଲେ 250 200 ଏଇଟା ଚଳୁଛି। ମଣିଷ ମରେଇଦବ ସେଟା। ଏଟା ମାରନା ମଣିଷ ମାର, ଏଟା ଭାଙ୍ଗିଯିବ। ମଣିଷ ଗୋଟେ ମରିବ ଏଟାରେ।
ଧୀରେ ଧୀରେ।
ତ ଆସୁନ।
ତ ଫାଇନାଲି ଆମର ନମ୍ବର ପ୍ଲେଟ୍ ଲାଗିଯାଇଛି। ଏବେ ଟିକେ ଭଲ ଦେଖାଯାଉଛି, ନୂଆ ନୂଆ ଦେଖାଯାଉଛି। କୋଉଠିକି ଯିବା ଏବେ? କ'ଣ କରିବା? ରୋଲ୍ ଖାଇବାକୁ ଯିବା। ହଉ ଚାଲ, ରୋଲ୍ ଖାଇବାକୁ ଯିବା ଏବେ। ତ ବର୍ତ୍ତମାନ ଆମେ ଯାଉଛୁ ରୋଲ୍ ଖାଇବା ପାଇଁ। ମାର୍କେଟ ଭିଡ଼ ଅଛି, ସନ୍ଧ୍ୟା ଟାଇମ୍। କୋଉଠି ଯାଇ ଖାଇବା? ସେଇଠି ସିଏ ଥିବ ନା ନଥିବ କେଜାଣି। ଦେଖାଉଛି ଗୋଟେ ଅନ୍ଧାର ହେଇଯାଇଥିବ।
ଚଳୁଛି।
ଆସିଗଲା ଆମର ରୋଲ୍।
କେମିତି ଲାଗୁଛି?
ଦିନ ପରେ ଗୋଟେ ରୋଲ୍ଟା ଭଲ ଲାଗିଲା।
ଟିକେ ଭୁବନେଶ୍ୱର ଷ୍ଟାଇଲ୍ ମିଳିଲା ନା ନାହିଁ?
ହୁଁ।
ଦୋକାନରେ ଖାଇସାରି ତାପରେ ବନେଇବା। ଟାଟା।